ଡ୍ରାଇଭରଙ୍କ ନାଁରେ 28 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ରାଉରକେଲା, ଡ୍ରାଇଭରଙ୍କ ନାଁରେ 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସିଛି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଡ୍ରାଇଭର ରାଜେନ୍ଦ୍ର ପଲାଇଙ୍କ ନାମରେ ଏହି ଜିଏସ୍ଟି ଠକେଇ ଅଭିଯୋଗ ହୋଇଛି। ରାଉରକେଲା ସେକ୍ଟର 20ରେ ରହୁଥିବା ରାଜେନ୍ଦ୍ରଙ୍କୁ ଜିଏସ୍ଟି ବିଭାଗ ପକ୍ଷରୁ 28 କୋଟି 28 ଲକ୍ଷ ଟଙ୍କାର ଠକେଇ ନେଇ ନୋଟିସ୍ କରାଯାଇଛି। 4 କୋଟି ଟଙ୍କା ଜରିମାନା ଦାଖଲ କରିବାକୁ ଡ୍ରାଇଭରଙ୍କୁ କୁହାଯାଇଛି। ଅନ୍ୟପକ୍ଷେ ଜିଏସ୍ଟି ଠକେଇ ସମ୍ପର୍କରେ ରାଜେନ୍ଦ୍ର କିଛି ଜାଣିନଥିବା କହିଛନ୍ତି। ତାଙ୍କ ନାଁରେ କେହି ଏଭଳି ଠକେଇ କରିଥିବା ସେ ଅଭିଯୋଗ କରିଛନ୍ତି।